ବିଶିଷ୍ଟ ସଂସ୍କୃତି କବି, ବରିଷ୍ଠ ସାମ୍ବାଦିକ ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ରଙ୍କ ଜନ୍ମଦିନ ଓ ବନ୍ଧୁ ମିଳନ ସମାରୋହ ଭୁବନେଶ୍ୱର ରୋଟାରୀ କ୍ଲବରେ ପାଳିତ ହୋଇଛି। ଏଥିରେ ବିଶିଷ୍ଟ ଅତିଥି ଭାବେ କିସ୍ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିଲେ। ଉପସ୍ଥିତ ବ୍ୟକ୍ତିମାନେ ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ସଂସ୍କୃତ ସାହିତ୍ୟ ବା ସଂସ୍କୃତ ଭାଷା ବିକାଶ ପାଇଁ କାମ କରୁଛି, ମା ଶାରଳା ଡାକିରେ କାମ କରୁଛି। ଏଠି କାମ ଚାଲିଛି, କ'ଣ ଚାଲିଛି ମୁଁ କହିପାରିବିନି। ମାଆଙ୍କ କୃପାରୁ ସବୁ ଚାଲିଛି। ଏପର୍ଯ୍ୟନ୍ତ 75 77 ବହି ହେଲା ଚାଲିଛି। ବନ୍ଧୁ ସାଙ୍ଗ ସୁଖ ଯେଉଁମାନେ ଯେଉଁ ପଦବୀରେ ଥାନ୍ତୁ ସେମାନେ ଆସୁଛନ୍ତି, କାରଣ ସଂସ୍କୃତ ଭାଷାକୁ ବିକଶିତ କରିବା ପାଇଁ ସମସ୍ତେ ଆଗ୍ରହୀ। ଭାଷା ନଥିଲେ ଭାବ ଆସେନି, ଭାବ ନଥିଲେ କିଛି ହେବନି। ସମସ୍ତେ ବି କାମ କରୁଛି, ଲୋକ ଭଲ ପାଉଛନ୍ତି ଆଉ ଏତିକି।